ସୁପ୍ରଭାତ ପିଲାମାନେ, ମୁଁ ବେବି କୁମାର ତୁମର ଆଜି ଗଣିତ ଧାରାର ଯେଉଁ ତୃତୀୟ କ୍ଲାସ ନେବାକୁ ଯାଉଛି, ଇଏରେ ସଂଖ୍ୟାର କ୍ରମ ବିଷୟରେ ଆଜି ଜାଣିବା। ଆଶା କରୁଛି ସମସ୍ତେ ସପରିବାର ସହ ସୁସ୍ଥ ଥିବ ଆଉ କୁଶଳରେ ଥିବ। ପିଲାମାନେ, ସଂଖ୍ୟାର କ୍ରମ ଅର୍ଥ, ସଂଖ୍ୟା ବିଷୟରେ ଆମେ ଜାଣିଛେ, ଅଙ୍କ ବିଷୟରେ ଜାଣିଛେ। ତାହେଲେ ସଂଖ୍ୟା ମାନଙ୍କର କ୍ରମ କ'ଣ? କ୍ରମ ଅର୍ଥ କ'ଣ? ଆଗ ପଛ ଏଗୁଡ଼ିକୁ କ୍ରମ କୁହାଯାଏ କି ନାହିଁ? ତାହେଲେ ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ କ'ଣ ଅଟେ? ବଡ଼ ଅଛି। ତମର ଆଗେ ଗୋଟିଏ ସଂଖ୍ୟାର ଆସିଥିଲା, ଦୁଇଟି ସଂଖ୍ୟାର ଆସିଥିଲା, ସାନ ବଡ଼ ଚିହ୍ନିବା, ପୂର୍ବ ପର ସଂଖ୍ୟା ଜାଣିବା। ଏବେ କିନ୍ତୁ ତମର କ'ଣ ଆସିଛି? ତିନିଟିକିଆ, ଚାରିଟିକିଆ, ପାଞ୍ଚଟିକିଆ, ଅଧିକ ଅଧିକ ବଢ଼ିଲାଣି, ଯେହେତୁ ତମର ବଡ଼ କ୍ଲାସ୍ ହେଲାଣି। ସେଇ ଯୋଉ ଅଧିକ ସଂଖ୍ୟା ବଢ଼ିଗଲା, ତମେ ଏଇ ବିଷୟଟାକୁ ମୁଣ୍ଡରେ ଧର ନାହିଁ ଯେ ସଂଖ୍ୟା ବଡ଼ ହେଇଗଲାଣି, ଆମେ କେମିତି ଜାଣିପାରିବୁ। ତାର ଉପାୟଟି ସର୍ଟ ଫର୍ମରେ ମୁଁ କହିବି କେମିତି କ'ଣ ଜାଣିବା। ତମକୁ ବି ଗଣିତ କରିବା ପାଇଁ ବହୁତ ସହଜ ଲାଗିବ, ଖୁସିରେ ମଧ୍ୟ କରିବ। ଏଇ ମୁଣ୍ଡରୁ ବାହାର ଦିଏ ଯେ ଗଣିତଟା କଷ୍ଟ, ଗଣିତଟା ମୋତେ ଏତେ ଇଏ ଲାଗିବ, ପାଞ୍ଚଟା ଅଙ୍କ ବିଶିଷ୍ଟ ହେଇଗଲାଣି, ମୁଁ କେମିତି କରିବି? ଏଗୁଡ଼ିକ ସବୁ ମୁଣ୍ଡରୁ ଆଗ ବାହାର କରିଦେବା, ଭଲସେ ଶୁଣିବା। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଯୋଉ ସମାନ ହେଲେ ସଂଖ୍ୟା ଦୁଇଟିର ମୋର ବାମ ପଟୁ ଅଙ୍କ ନେଇ ତୁଳନା କରି କରି ଯିବା। ଯେଉଁଠାରେ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କ ଦ୍ୱୟ ଅସମାନ ହେବ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ କ'ଣ ହେଇଯିବ? ବଡ଼ ହେବ। ତାହେଲେ ସଂଖ୍ୟା ଗୁଡ଼ିକ ବିଷୟରେ ଆମେ କ'ଣ କ'ଣ ଇଏ, ତାପରେ ମୁଁ ବିସ୍ତୃତ ଭାବେ କହିବି। ସମାନ ସଂଖ୍ୟାର ଅଙ୍କ ଗୁଣ ଥିବା ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ବେଳେ ଆମେ ବାମ ପାଖରୁ ଅଙ୍କମାନଙ୍କୁ କ'ଣ କରିବା? ତୁଳନା କରି କରି ସଂଖ୍ୟା ଦୁଇଟି ମଧ୍ୟରେ ଗୋଟିଏ ବଡ଼ କିଏ ସାନ ତାହାକୁ ମାନେ ବଛାଯାଏ। ତାହେଲେ ଏଇ ସଂଖ୍ୟା ଗୁଡ଼ିକର ସବୁ ଆମେ ଏଗୁଡ଼ିକ ବାଛିବା, ବଡ଼ କିଏ ସାନ କିଏ। ପର ସଂଖ୍ୟା ଜାଣିବା ପାଇଁ ପିଲାମାନେ କ'ଣ କରିବା? ପର ସଂଖ୍ୟା ଜାଣିବା ପାଇଁ ସବୁବେଳେ ଏକ ଯୋଗ କରିବା। ପୂର୍ବ ସଂଖ୍ୟା ଜାଣିବା ପାଇଁ ସେଇ ସଂଖ୍ୟାରୁ କେବଳ ଏକ ବିୟୋଗ କରିବା। ଏକ ବିୟୋଗ କରିବା ମାନେ କୋଉ ଘରୁ କରିବା? ପାଞ୍ଚଟିକିଆ ସଂଖ୍ୟା ଅଛି, ତାହେଲେ ମାନେ କୋଉଠି କରିବା? ଏକକ ଘର ସଂଖ୍ୟାରେ କେବଳ ଏକ ବିୟୋଗ କରିବା, ପୂର୍ବ ସଂଖ୍ୟା ଜାଣିବା। ଏକକ ଘରେ ଯୋଗ କରିବା ଏକ, ତାହେଲେ ପର ସଂଖ୍ୟା ଜାଣିବା। ତାର ମଧ୍ୟ ମୁଁ ସହଜ ଉପାୟ କହିବି ପିଲାମାନେ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱ କ୍ରମ କୁହାଯାଏ। ବଡ଼ରୁ ସାନ ଯଦି ମୁଁ କହିଦେଲି ତ ତମେ ଠିକ ଅଛି ଜାଣିଗଲ, ଇରେ ବଡ଼ରୁ ବଡ଼ ସଂଖ୍ୟାଟା ଆଗ ଲେଖିବି, ତାଠୁ ଟିକେ ଛୋଟ ଲେଖିବି, ତାଠୁ ଟିକେ ଛୋଟ ଲେଖିବି। ଯଦି ଉର୍ଦ୍ଧ୍ୱ କ୍ରମ ପଡ଼ିଗଲା ତାହେଲେ ଆମେ କ'ଣ ଲେଖିବା? ବଡ଼ରୁ ସାନ କ୍ରମେ ଯୋଉଟା ସଜାଯାଏ ସେଟାକୁ ଉର୍ଦ୍ଧ୍ୱ କ୍ରମ କୁହାଯାଏ। ସାନରୁ ବଡ଼ କ୍ରମେ ଯୋଉଟା ସଜାଯାଏ ସେଟାକୁ କ'ଣ କୁହାଯାଏ? ଅଧଃକ୍ରମ କୁହାଯାଏ। ତାହେଲେ ଏଗୁଡ଼ିକ ସବୁ ପୂର୍ବ ସଂଖ୍ୟା ପର ସଂଖ୍ୟା କେମିତି ଜାଣିଛ ପିଲାମାନେ? ଗୋଟିଏ ତମ ବହିରେ ଦିଆହେଇଛି। ସଂଖ୍ୟାଟି କ'ଣ ଅଛି? ପାଞ୍ଚଟା ଯାକ 9 ହିଁ ଅଛି। ତାହେଲେ ଆମେ କହିଛୁ କ'ଣ? ଏକ ବିୟୋଗ କରିବା। ତାହେଲେ ଏକ କୋଉଠି ବିୟୋଗ କରିବି? ଏଇ ଘରୁ ଏକ ବିୟୋଗ କରିବି। ତାହେଲେ 9ରୁ 1 ଗଲେ ପୁଣି କ'ଣ ହେଇଯିବ ପିଲାମାନେ? 8। ବାକି ଆଉ ମୁଁ କିଛି ମାନେ ବିୟୋଗ କରିବା ପାଇଁ କହିନି। ତାହେଲେ ବାକି ଆଉ ଯୋଉ ଚାରିଟା 9 ରହିଲା, ସେଠି ଚାରିଟା 9 ହିଁ ରହିବ। ଏକକ ଘରେ ମୁଁ କହିଛି କ'ଣ କରିବା? ଏକ ଯୋଗ କରିବା ପର ସଂଖ୍ୟା ଜାଣିବା ପାଇଁ। 9ରେ 1 ଯୋଗ କଲେ 10, ଶୂନ ରଖିନେବ 1, ପୁଣି 9ରେ 1 ଯୋଗ କଲେ 10, ଶୂନ ରଖିନେବ, ପୁଣି 1, ଇଏ ପୁଣି ଶୂନ, ଏଠି ଶୂନ, 9ରେ 1 ଯୋଗ କଲେ 10, ସରିଲା। ଏଇଭଳି ତମେ କରି କରି ଯିବ। ତାପର ସଂଖ୍ୟାଟି ମଧ୍ୟ ଗୋଟିଏ ଅଛି। ପୂର୍ବ ସଂଖ୍ୟା ଜାଣିବା ପାଇଁ ଯାହା ଲେଖା ହେଇଛି 3, 2, 7, 8 ପର୍ଯ୍ୟନ୍ତ ଲେଖିଦେଲେ କେବଳ ଆମର ଏଇ ଦୁଇଟି ସଂଖ୍ୟାରୁ ହିଁ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ ଯେହେତୁ 9ରୁ 1 ବିୟୋଗ କରିଦେଲେ 8, ଯୋଉ 89 ପୂର୍ବରୁ କ'ଣ ହେଇଯାଉଛି? 88। ତାହେଲେ ଏଇ ଗୋଟାକ ପଡ଼ିବ, ଆମର କ'ଣ ହେଇଯିବ? 9ରେ 1 ଯୋଗ କଲେ 10, ଶୂନ ରଖିବ 1। ତାହେଲେ ଯୋଉ 89ର ପର ସଂଖ୍ୟା କ'ଣ ହେଇଯିବ? 90। ବାକି ଆଉ ଯାହା ଲେଖା ହେଇଛି ତାହା ଲେଖିବ। ବୁଝିପାରିଲ? ତାହେଲେ ପର ପୂର୍ବ ସଂଖ୍ୟା କିପରି କରିବ ପିଲାମାନେ? ଦୁଇ ତିନୋଟି ମାତ୍ର କରୁଛି ତମେ ଜାଣିବା ପାଇଁ। 5, 2, 3, ଏଇ ଦୁଇଟି ସଂଖ୍ୟାର ଆମେ ପୂର୍ବ ସଂଖ୍ୟା ଲେଖିବା। ଦୁଇଟି ସଂଖ୍ୟା କ'ଣ ଅଛି ପିଲାମାନେ? କାରଣ ଯେହେତୁ ଏକକ ଘରେ କ'ଣ ଅଛି? ଶୂନ ଅଛି, ଆମେ ପୂର୍ବ ସଂଖ୍ୟା ଲେଖିପାରିବାନି। ତାହେଲେ ଦଶକ ଘର ପାଖକୁ ଆସିବା, 70 ଅଛି, 70ର ପୂର୍ବ ସଂଖ୍ୟା ଗୋଟିଏ ଫେଡ଼ିଦେବା, ତାହେଲେ କ'ଣ ହେଇଯିବ? 69। ତାହେଲେ ଏଠି 70ର ପର ସଂଖ୍ୟା କ'ଣ ହେଇଯିବ? 71। ଜାଣିପାରିଲ? ତାହେଲେ କେମିତି ଲେଖିବା? ଏକ ବିୟୋଗ କଲେ ପୂର୍ବ, ଏକ ଯୋଉ ଇଏ କଲେ ପର ସଂଖ୍ୟା ଜାଣିବା। ତାପରେ ଯୋଉ ସଂଖ୍ୟାର ଗୋଟିଏ ଇଏ ହେଇଛି, କ୍ରମ ଦେଖିବା। ଏହା ଆହୁରି ମଧ୍ୟ ଅଛି, ତମେ ପୂର୍ବ ସଂଖ୍ୟା ଏକ ବିୟୋଗ କରିବ, ପର ସଂଖ୍ୟାରେ ଏକ ଯୋଗ କରିକି ଏଇଟା କରିବ। ଆଉ ଦୁଇଟି ଏଟା ଦିଆହେଇଛି କ'ଣ ତୁମର? 23,783। ତାହେଲେ 83, କେବଳ ଏଇ ଏକକ ଘର ସଂଖ୍ୟାଟି ବଢିବ। ତାହେଲେ ଏଠି ଆମର ଯାହା ଲେଖା ହେଇଛି ତାହା ତମେ ଲେଖିଦବ। ଏଠି ଏକକ ଘରେ କ'ଣ ଅଛି ପିଲାମାନେ? 3 ଅଛି। ତାହେଲେ 3 ପରେ କ'ଣ ଆସିବ? 4। ଏଠି ଯାହା ଲେଖା ହେଇଛି ତାହା ଲେଖିବ। 23,700, 4 ପରେ ଏଠି କ'ଣ ଆସିବ? 5, ତାମାନେ 85। ସେମିତି 23,705 ପରେ କ'ଣ ଆସିବ? 86। କେବଳ ଏକକ ଘର ସଂଖ୍ୟା ବଢେଇ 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 ଯିବ। ଏଠି କିନ୍ତୁ ଗୋଟିଏ ଇଏ ସଂଖ୍ୟାଟି ଦିଆହେଇଛି, କେମିତି କରିବ ସେଇଟାକୁ ଦେଖିବା।
ଆମେ ଯିବା। ପିଲାମାନେ, ତମର ବିଷୟଗତ ଗୋଟେ ଦିଆହେଇଛି। 1 ନମ୍ବର ଦେଖିବା। ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକରୁ ନିମ୍ନ ମଧ୍ୟ ଚାରା ଯୋଗାଇ ଦିଆଯାଇଥିଲା। ବ୍ଲକର ନାମ ଦିଆହେଇଛି, ଚାରା ଗଛ ଦିଆହେଇଛି। ଏଗୁଡ଼ିକ ସବୁ ଖାତାରେ ଲେଖିବା ପିଲାମାନେ। ବ୍ଲକର ନାମ ହେଉଛି କ'ଣ? ମାଥିଲି 81,030ଟି ମାନେ ଚାରା ଗଛ ଦିଆହେଇଛି। ପଡ଼ିଆ 32,645, କାଲିମେଳା 73,265, ଖଇରୀପୁଟ 32,650, ମାଲକାନଗିରି 90,029ଟି ଗଛ ଚାରା ଗଛ ତାଙ୍କୁ ମିଳିଛି। ତାହେଲେ ଏଇ ସବୁ ଗଛ ଗୁଡ଼ିକର ମାନେ ଇଏରେ ସେ କୋଶ୍ଚିନ୍ କେତୋଟି ଦେଇଛି, କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା। ତାହେଲେ ଏସବୁ ସଂଖ୍ୟା ଗୁଡ଼ିକ ବିଷୟରେ ଆମେ ଜାଣିବା ପାଇଁ ଦେଖିବା, ମୁଁ କହିଥିଲି ତୁମକୁ ସହଜରେ କିପରି ଜାଣିବା। ଏଠି ବଡ ସାନ ଏଇପରି ତମର ଚିହ୍ନ ଥାଏ କି ନାହିଁ ପିଲାମାନେ? ବଡ ସାନ, ବୃହତ୍ତମ, କ୍ଷୁଦ୍ରତମ ଆଉ ସମାନ ଚିହ୍ନ ଗୁଡ଼ିକ ଥାଏ। ଏଇଟା ତମର ଯୋଉ ପୁସ୍ତକରେ ନାହିଁ, ଏଇଟା ତମର ସମୟ ଧାରଣା ତମର ବୁଝିବା ପାଇଁ ତମର କେବଳ କହୁଛି। ଏଠି ତାହେଲେ ଆମେ ସଂଖ୍ୟା ଗୁଡ଼ିକ ଦେଖିବା। ବଡ ସାନ ଜାଣିବା ପାଇଁ ସଂଖ୍ୟା ଦେଖିବା କଣ, କେତୋଟି ସଂଖ୍ୟା ଅଛି? 1, 2, 3, 4। ଏଠି କିନ୍ତୁ କେତୋଟି ଅଛି? 1, 2, 3, 4, 5। ତାହେଲେ 4 ସାନ ହବ ନା 5 ସାନ ହବ ପିଲାମାନେ? 5ଟା କଣ ହବ? ବେଶୀ ବଡ ହବ। ତାହେଲେ ବଡ ଚିହ୍ନ ଦବା, ସାନ ଚିହ୍ନ ପଟଟା ତାଙ୍କ ଏପଟକୁ ଦବା। ତାହେଲେ ଏପରି ସଂଖ୍ୟା ଗୁଡ଼ିକ କ୍ରମ କାହାକୁ କୁହାଯାଏ? ଏହିପରି ଆମେ କ୍ରମ ଗୁଡ଼ିକ ଦେଖି ଆଗ ସଂଖ୍ୟା ଗଣିଦେବା କଣ ଅଛି, ତାହେଲେ ତାପରେ ଯାଇକି କଣ କରିବା, ଏଇ ଚିହ୍ନ ଦେବା। ଯଦି ତାପରେ ମଧ୍ୟ ଏଠି କଣ ଅଛି ଆମର, ମୁଁ ସେମ୍ ସଂଖ୍ୟା ଲେଖିଛି ଅଛି, କ୍ରମ ତ ଜାଣିନା, ସେଟା 5ଟା ସଂଖ୍ୟା ଥିଲା ବୋଲି ବଡ ହେଲା, ଏଠି 4ଟା ସଂଖ୍ୟା ଅଛି। ତାହେଲେ ଏଠି ସାନ ବଡ କିପରି ଜାଣିବା? ଯେହେତୁ ଏଠି ସଂଖ୍ୟା ଗୁଡ଼ିକ କଣ ହେଇଯାଇଛି, ମୁଁ 5 ଟିକିଆ ସଂଖ୍ୟା ଜାଣିକି ଦେଇଛି। ଏ 5 ଟିକିଆ ସଂଖ୍ୟାର କିପରି ଜାଣିବା? 1, 10, ଶହ, ହଜାର, ଅୟୁତ। ଅୟୁତ ଘର ଦେଖିବା, ଦି ଜଣଙ୍କର କଣ ଅଛି? 4 ଅଛି, ସମାନ ଅଛି। ତାହେଲେ ତା ପାଖକୁ ଘରକୁ ଆସିବା, 3, ଏଠି ବି 3 ଅଛି, ସମାନ ଅଛି। ଏଠି 2 ଅଛି, 2 ଅଛି, ସମାନ ଅଛି। ଏଠି 8 ଅଛି, 8 ଅଛି, ସମାନ ଅଛି। ତାମାନେ ତାହେଲେ ଏଗୁଡ଼ା ସମାନ ସମାନ ହେଇଗଲେ ସାନ ବଡ଼ କିପରି ଜାଣିବା? ପୁଣି ଏକ ଘରକୁ ଆସିବା, ଏକ ଘରେ ଆର 3, ଆର 5। ତାହେଲେ 3 5 ଭିତରୁ କିଏ ବଡ଼? 3ଟା ଚକୋଲେଟ ବେଶୀ ନା 5ଟା ଚକୋଲେଟ ବେଶୀ? କୋଉଟା ବେଶୀ ହବ? 5ଟା ଚକୋଲେଟ ବେଶୀ ହବ। ତାମାନେ ଏଇଟା ବଡ଼ ସଂଖ୍ୟା, ଏଇଟା ସାନ ସଂଖ୍ୟା। ତାହେଲେ ସଂଖ୍ୟା ଗୁଡ଼ିକ 5ଟା ହଉ, ଏଠି ଯଦି ମୁଁ 6 ଟିକିଆ ସଂଖ୍ୟା ଲେଖିଦେବି ତାହେଲେ ସେମ୍ ଅଛି। ତମେ ସେମିତି କ୍ରମଗତ ଭାବେ ଏଇ ଯିବା ଗଣି ଗଣି। ଆର ଯୋଉ ଇଏ ଘରେ କଣ ଅଛି, ଏପଟ ଘରେ କଣ ଅଛି, ଏପଟ ଘରେ କଣ ଅଛି। ତାହେଲେ ଯଦି ଏଇ ମଝି ଘର ବି ଏପଟ ସେପଟ ଥିବ, ଏଠି ଧର 3 ଅଛି, ମୁଁ ଏଠି ଇଏ କରିଦେଲି 5, ତାମାନେ 3 5 ଭିତରେ ଏଇଟା ବି ବଡ଼, ଏଇଟା ସାନ। ତାହେଲେ ଜାଣିବା ପାଇଁ ଏଗୁଡ଼ିକ ମୁଁ ତୁମକୁ କରେଇଲି ଏଇ ସଂଖ୍ୟା ଗୁଡ଼ିକ। ଏଇଟା ଖାତାରେ କରିବା କିଛି ଦରକାର ନାହିଁ, କେବଳ ଏଇଟା ଜାଣିବା ପାଇଁ ଏଇଟା କରେଇଛି। କେଉଁ ବ୍ଲକକୁ ବେଶୀ ଚାରା ଗଛ ମିଳିଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା ପିଲାମାନେ ଦେଖିବା। 1 ନମ୍ବର କ, ତା ଭିତରେ ସମସ୍ତଙ୍କର କଣ ଅଛି? ସବୁ ଯାକ ସଂଖ୍ୟା 5 ଅଙ୍କ ବିଶିଷ୍ଟ ଅଛି। ତାହେଲେ 5 ଅଙ୍କ ବିଶିଷ୍ଟରୁ 8, 3 ସବୁ ପ୍ରଥମ ଘର ଗୁଡ଼ିକ ଦେଖିବା। 8, 3, 7, 3, 9 ଅଛି। ତାହେଲେ 9 ଘରଟା ହେଉଛି କଣ ସବୁଠୁ ବଡ। ତାହେଲେ କେଉଁ ବ୍ଲକରୁ ବେଶୀ ଚାରା ଗଛ ମିଳିଲା? ମାଲକାନଗିରି। କେତେ ମିଳିଲା ଅଧିକ ସେ ବ୍ଲକରେ? କେତେ ଚାରା ଗଛ ଅଧିକ ମିଳିଲା? କେଉଁ ବ୍ଲକକୁ କମ ଚାରା ଗଛ ପାଇଲା, ସେ ବ୍ଲକଟି କେତେ ଚାରା ଗଛ ପାଇଲା? ଯୋଉ 8, 7, 9 ଭିତରେ 3 ଅଛି ଦିଟା, ତାହେଲେ ସେ 3 ଦିଟା ଭିତରୁ ମୁଁ ଏବେ କହିଥିଲି କଣ କରିବା, ସାନ ବଡ କେମିତି ଜାଣିବା ଦେଖିବା। 3 ଦିଟା ଅଛି, ଆ ଭିତରେ ସାନ କିଏ? ଆର 3 ଅଛି, ଆର ବି 3 ଅଛି, ଆର 2 ଅଛି, ଆର ବି 2 ଅଛି, ଆର 6 ଅଛି, ଆର 6 ଅଛି। ତାହେଲେ ଆର କଣ ଅଛି? 4, ଆର 5। ତାମାନେ 4ଟା ସାନ ନା 5ଟା ସାନ? 4ଟା ସାନ ହବ। ତାହେଲେ ଏଇ ପଟ ସଂଖ୍ୟାଟି ହେଉଛି କଣ? ସାନ।
ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ଲେଖିବା। ଉର୍ଦ୍ଧ୍ୱ କ୍ରମ ପୂର୍ବରୁ ମୁଁ କହିଛି, ଅର୍ଥ କଣ ହଉଛି? ଉର୍ଦ୍ଧ୍ୱ କ୍ରମ ମାନେ ମୁଁ ଆଗରୁ କହିଛି କି ନାହିଁ? ଉର୍ଦ୍ଧ୍ୱ କ୍ରମ ହେଉଛି କଣ? ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ବହୁତ ବଡ଼ ଯିଏ ଅଛି ତାକୁ ଆଗ ଇଏ କରିବା। ସେ କହିଛି ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇବା। ଉର୍ଦ୍ଧ୍ୱ କ୍ରମ ଅର୍ଥ ହେଉଛି କଣ ପିଲାମାନେ? ସାନରୁ ବଡ଼ କ୍ରମରେ ସଜାଇବା। ବଡ଼ରୁ ହେଉଛି ଏଇଟା ହେଉଛି ଅର୍ଦ୍ଧକ୍ରମ। ତିନି ବେଲା ଦିଟା ସରିଗଲା, ତାପରେ ଆସିବ କଣ? ସାତରେ। ଗ ନମ୍ବର କଣ ଦେଇଥିଲା? ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରା ଗଛ ସଂଖ୍ୟା ଗୁଡ଼ିକୁ, କେବଳ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇବା ମାନେ ସାନରୁ ବଡ଼ କ୍ରମରେ ସଜାଇବା। ସାନରୁ ଆମେ ବଡ଼ କ୍ରମରେ ସଜାଇଲେ। ତାପରଟି ଦେଇଛି କଣ? ନାମକୁ ଯୋଉ ବେଶୀରୁ କମ ଥିବା ସଂଖ୍ୟା ଗୁଡ଼ିକୁ, ବ୍ଲକ ଗୁଡ଼ିକର ନାମକୁ, ବ୍ଲକ ଗୁଡ଼ିକର ନାମକୁ ହିଁ କ୍ରମରେ ଲେଖିବା। କୋଉଥିରୁ? ବେଶୀରୁ କମ। ତାହେଲେ ବେଶୀ କଣଟା ଅଛି? କେବଳ ବ୍ଲକ ଗୁଡ଼ିକ ନାମ ଲେଖିବା। ମାଲକାନଗିରି କମା ମାଥିନି, ବେଶୀରୁ କମ କହିଛି ସେଥିପାଇଁ କାଲିମେଳା, ହରିପୁର, ପଡ଼ିଆ। ସରିଗଲା ତୁମର ପିଲାମାନେ ଏକ ନମ୍ବରଟି। ଦୁଇ ନମ୍ବର ପାଖକୁ ଆସିବା। ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହରେ ବିଭିନ୍ନ ଦିନ ମାନଙ୍କରେ ଜମାର ପରିମାଣ, କିଛି ବ୍ୟାଙ୍କରେ ଆମେ କଣ କରୁ? ଟଙ୍କା ଜମା ରଖୁ। ତାହେଲେ ଜମାର ପରିମାଣ ଦିଆଯାଇଛି। ଏହି ଜମା ପରିମାଣ ସଂଖ୍ୟା ମାନଙ୍କୁ ଅର୍ଦ୍ଧକ୍ରମରେ ଲେଖିବା। ଅର୍ଦ୍ଧକ୍ରମ ଅର୍ଥ ପିଲାମାନେ କଣ? ବଡ଼ରୁ ସାନ କ୍ରମେ ଲେଖିବା। ଉର୍ଦ୍ଧ୍ୱ ହେଲେ ସାନରୁ ବଡ଼, ଅର୍ଦ୍ଧ ହେଲେ ବଡ଼ରୁ ସାନ କ୍ରମେ ଆମେ ଲେଖିବା। ଏଠି ସଂଖ୍ୟା ଗୁଡ଼ିକ ପ୍ରଥମ ଥର ସୋମବାରରେ ଦିଆଯାଇଛି। କେତୋଟି ଅଙ୍କ ଦିଆଯାଇଛି? ଛଅଟି ଅଙ୍କ ଦିଆଯାଇଛି। ବାକି ତକ ସବୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। କେବଳ ସୋମବାର, ଶୁକ୍ରବାର ଛଅଟି ଅଙ୍କ ଦିଆଯାଇଛି, ବାକି ତକ ଆଉ ସବୁ ଅଙ୍କ ହେଉଛି କଣ? ପାଞ୍ଚ ଅଙ୍କ ବିଶିଷ୍ଟ। ତାହେଲେ ଛଅ ଅଙ୍କଟା ନିହାତି ବଡ଼ ହେଇଥିବ। ତାହେଲେ ଛଅ ଅଙ୍କ ସଂଖ୍ୟା ଯୋଉ ସୋମବାର ଆଉ ଶୁକ୍ରବାର ଅଛି, ଗୋଟିଏ ସଂଖ୍ୟାର ଶେଷରେ କଣ ଅଛି? ଯୋଉ ଇଏ କ୍ରମ ଆଡୁ ବାମ ଆଡୁ ଆମେ ଗଣି ଗଣି ଯିବାକୁ କହିଛି। ପାଞ୍ଚ ଅଛି, ଜଣଙ୍କର ଚାରି ଅଛି, ତାହେଲେ ପାଞ୍ଚଟା ନିହାତି ବଡ଼, ପାଞ୍ଚଟା ସଂଖ୍ୟା ଯୋଉଟା। ତାହେଲେ ସୋମବାର ସଂଖ୍ୟାଟାକୁ ଲେଖିବା ଆମେ। ଏଇ ଦୁଇଟି ଯେହେତୁ ଛଅ ଅଙ୍କ ବିଶିଷ୍ଟ, ଆଉ ପାଞ୍ଚ ଅଛି, ଚାରି ଅଛି, ଏଇଟା ବଡ଼, ଏଇଟା ସାନ। ତାପରଠୁ ଆମେ ଦେଖିଦେବା ଆଉ ବାକି ସବୁ ପାଞ୍ଚ ଅଙ୍କ ବିଶିଷ୍ଟ। 8, 6, 5, 4, କ୍ରମ ଅନୁଯାୟୀ ଆମେ ଆମର ଲେଖିଗଲେ ଦୁଇ ନମ୍ବରଟି। ତିନି ନମ୍ବର ଦିଆଯାଇଛି ପିଲାମାନେ, ଦେଖିବା। ଏଇଟା ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାଟା ପିଲାମାନେ ତମେ ତଳକୁ ତଳ ଲେଖିବ। ଯେହେତୁ ମୁଁ ବ୍ଲାକ୍ ବୋର୍ଡ କରୁଛି, ତମମାନଙ୍କୁ ଦେଖାଯିବନି ବୋଲି, ସେଥିପାଇଁ ତମେ କିନ୍ତୁ ତଳକୁ ଲେଖିବ। ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା।
ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆମେ ପାଇଗଲେ। କିପରି ଚିହ୍ନ ଦେବ ଏଗୁଡ଼ିକ ଜାଣିଗଲେଣି, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ମାନଙ୍କର। ଏଇଭଳି ଚିହ୍ନ କଥା ମୁଁ ବର୍ତ୍ତମାନ ବହୁତ ସମୟ ଧାରଣା ଦେଇଥିଲି, ସେଗୁଡ଼ିକ କରିବା। କିପରି ଜାଣିବା? 8 7, ଯୋଉ ଏଠି 8 7 ଅଛି, ଏଠି 8 7 ଅଛି, ଏଠି କିନ୍ତୁ 5 ଅଛି, ଏଠି 1 ଅଛି। ମାନେ 1 ସାନ, 5ଟା ହଉଛି କଣ ବଡ। ତାମାନେ 5 ପଟକୁ ମୁହଁ କରିବା। 1 2 3 4 5, 1 2 3 4 5, 5ଟା ଅଙ୍କ ଅଛି। ତାହେଲେ 5ଟା ଅଙ୍କ ଅଛି। ଆର କିନ୍ତୁ ମଝି ସଂଖ୍ୟାଟି କଣ ଅଛି? ଶହ ସ୍ଥାନରେ 5 ଅଛି, 500 ତାର 100, ତାମାନେ 100ଟା ସାନ। ସାନ ପଟକୁ ମୁହିଁ ଆଣିବା। ଏଠି 5ଟା ଅଙ୍କ ଅଛି ପିଲାମାନେ, ଏଠି 4ଟା ଅଙ୍କ। ତାହେଲେ ଅନ୍ୟ ଦୁନିଆ ଏଇଟା ହଉଛି କଣ? ଏଠି 9 ଥିଲେ ମଧ୍ୟ ଏଠି ଯେହେତୁ 4ଟି ଅଙ୍କ, ଏଇଟା ହଉଛି କଣ? ସାନ ସଂଖ୍ୟା ପିଲାମାନେ। ବୁଝିହେଲା ଏ ପର୍ଯ୍ୟନ୍ତ? କିପରି ଚିହ୍ନ କରିପାରିବ ଉପରଟା ପିଲାମାନେ କହୁଛି ମୁଁ। 5 3 2, ଏଠି ଯାହା ଲେଖା ହେଇଛି ଏଠି ବି ସେଇଆ ଲେଖା ହେଇଛି, କିନ୍ତୁ ଏଠି 20 ଅଛି, ଏଠି 19, ତାମାନେ ଏଇଟା ସାନ, 19ଟା ସାନ, 20ଟା ବଡ଼। ତାପରେ ଦେଇଛି, ସେ କହିଛି କଣ ପିଲାମାନେ? ରୁ 1 କମ, 1 ବେଶୀ। ତାମାନେ ଏଠି ସଂଖ୍ୟା କେତେ ଅଛି? 1 2 3 4 5 6, ଏଠି 1 2 3 4 5। ତାହେଲେ 5ଟି ସଂଖ୍ୟାରୁ ଏଠି ଗୋଟିଏ ଫେଡ଼ିଦେଲା ମାନେ ଏଠି 6 ସଂଖ୍ୟାରୁ କଣ ହେଇଯିବ? ଯୋଉ 1 ଯେତେବେଳେ ବିୟୋଗ କରିବା, ତାହେଲେ ଆମେ ଯେତେବେଳେ ଏଠିକି ନେଇ ଆସିବେ, ସଂଖ୍ୟାଟି କଣ ହବ? କେବଳ ମୁଁ ଜଣାଉଛି, ଏଠି 9 ହେଇଯିବ। ଇଏରେ 10ରୁ 1 ଗଲେ 9 ହେଇଯିବ। ତାମାନେ ଏଇଟା 1 2 3 4, ଏ ଚାରିଟା ଯାକ ତମର 9 ହେଇଯିବ। ଚାରିଟା 9 ହେଲା ଏଠି। ତାହେଲେ ଏଠି କଣ ହେଇଯିବ ତମର? ପ୍ଲସ୍ ଇଏ ଗୋଟିଏ ମାନେ 9 ତମର 5ଟା 9, ଏଠି 1 ମିଶିଗଲା ମାନେ ଏଇଟା ହେଇଯିବ ତମର ଯୋଉ 5ଟା 9। ତାହେଲେ ଏଠି ଏ 8ରେ 1 ମିଶିଗଲେ 9 ହେଇଯିବ। ତାମାନେ ଏଠି ସମାନ ସମାନ, ଏଇଟା ସମାନ, ଏଇଟା ସମାନ। ଆଧିରେ ଗୋଟିଏ ବିୟୋଗ କଲେ 5ଟା 9 ହବ। ଆଧିରେ ଯୋଉ 8 ପାଖରେ 1 ମିଶେଇ ଦେଲେ ମଧ୍ୟ ସେଟା କଣ ହେଇଯିବ? 5ଟା 9 ହେଇଯିବ। ସେହିପରି ଲାଷ୍ଟ ଆମେ ଏଠି ମଧ୍ୟ 5ଟା ଅଙ୍କ, ଏଠି ମଧ୍ୟ କଣ ଅଛି? 5ଟା ଅଙ୍କ ଅଛି। ଆର କିନ୍ତୁ ଅଛି କଣ? 8, ଆର ଅଛି 9। ମାନେ ଏଇଟା ବଡ। 5ଟା ଅଙ୍କ ଯେହେତୁ ଅଛି, ଏଠି 8 ଅଛି, ଏଠି 9, 4ଟା 9 ଥିଲେ ମଧ୍ୟ, ଏଠି 4ଟା 8 ଥିଲେ ମଧ୍ୟ ଆର ମେନ୍ ଏଇଟା କଣ ହେଇଯାଉଛି? 1, 10, ଶହ, ହଜାର, ଅୟୁତ କଣ? 9 ଅୟୁତ, ଏଠି କିନ୍ତୁ 8 ଅୟୁତ। ସେଥିପାଇଁ ଶେଷରେ ଦେଖିବା, ଯୁକ୍ତ 2, 3 2 ମିଶିଲେ ମାନେ ପିଲାମାନେ କଣ ହେଇଯିବ? 62,575। 62,577ରୁ 2 ଯିବ ଭାରି, ତାମାନେ ଏଠି ବି ହବ 75। ଏଇଟା ବି 75, ସେଇଟା 75। ଏଗୁଡ଼ିକ କେବଳ ମୁଣ୍ଡ ଦେଇକି ଏଗୁଡ଼ିକ କରିବ। ଏଠି 3 ଅଛି, 2 ମିଶିଲେ 75 ହେବ, 62,575। ସେଠି ମଧ୍ୟ 62,577ରୁ 2 ଗଲେ ଭାରି, ତାମାନେ 62,575 ହେବ। ତାହେଲେ ସମାନ ଚିହ୍ନ ଦେବା। ଏଇଭଳି ପିଲାମାନେ ତମର ଯେତିକି କରେଇଛି ସେଇ ହିସାବରେ ହିଁ ଦେଇଛି 5 ନମ୍ବର 6 ନମ୍ବରଟି। ଏପରି ସଂଖ୍ୟା ଯୋଡ଼ା ନିଜେ ଲେଖ, ଯୋଉଟା ତମକୁ ନିଜେ କରିବା ପାଇଁ କହିଛି। ଏପର୍ଯ୍ୟନ୍ତ ତମେ ଭଲ ଭାବରେ ବୁଝିପାରିଲନି, ଏସବୁ ଜିନିଷ ଗୁଡ଼ିକ ତମେ ନିଜେ କରିବ। ଯେଉଁ ସଂଖ୍ୟା ଯୋଡ଼ାର ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ଥିବ, ତମେ ମନରୁ ସଂଖ୍ୟା ଗଠନ କରିବ, ଅସମାନ ଥିବ ସଂଖ୍ୟାର ସେ କହିଛି ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଚିହ୍ନେଇବ। ଏଇପରି ବଡ଼ ସାନ ଚିହ୍ନ ଦେଇକି ତମେ ଚିହ୍ନେଇବ। କୋଉପରି ଚିହ୍ନ ଦବ? ଏଇପରି ଚିହ୍ନ ଦେଇକି ବା ସମାନ ଚିହ୍ନ ଦେଇକି ତମେ ଚିହ୍ନେଇବ। ତମେ 5 ନମ୍ବର କର, ନିଜ ମନରୁ କିଛି ସଂଖ୍ୟା ବାହାର କରିବ। ତୁମ ମନରୁ 6 ଅଙ୍କ ବିଶିଷ୍ଟ କିଛି ସଂଖ୍ୟା ଗଠନ କର, ସେଗୁଡ଼ିକୁ ବଡ଼ ସାନ କ୍ରମରେ ଲେଖ। ଯେମିତି ଆମେ ମାଥିକି ଗ୍ରାମର ସବୁ ଲେଖିଲେ କି ନାହିଁ କ୍ରମ ଅନୁଯାୟୀ, 6 ଅଙ୍କ ବିଶିଷ୍ଟ ତମେ ସଂଖ୍ୟା ମନରୁ ଗଠନ କରିବ, ତମେ ଲେଖିବ। ଗୋଟେ ବକ୍ସ ଦିଆହେଇଛି, ବକ୍ସରେ କେତୋଟି ସଂଖ୍ୟା ଦିଆହେଇଛି, 6ଟି ସଂଖ୍ୟା ଦିଆ, ଅଙ୍କ ଦିଆ, ସଂଖ୍ୟା ଦିଆହେଇଛି। ଉପର ସଂଖ୍ୟା ଗ୍ରିଡକୁ ନୁହଁ ଅଙ୍କ ନେଇ 6ଟି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଗଠନ କରିବା। ପ୍ରତ୍ୟେକ ସଂଖ୍ୟାର ଅଙ୍କ ଗୁଡ଼ିକୁ ଥରେକୁ ଅଧିକ ବ୍ୟବହାର ହେବ ନାହିଁ। ଧର 3 5 6 1, ଯୋଉ 3 5 6 2 4 7, ଗୋଟିଏ ଥର ବ୍ୟବହାର କରିବ, 3କୁ 2 ଥର ବ୍ୟବହାର କରିବନି କି 5କୁ 2 ଥର ବ୍ୟବହାର କରିବ ନାହିଁ। ତୁମେ ଯେତିକି ସବୁ ସଂଖ୍ୟା ତିଆରି କଲ, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ 5 6ଟା ଖଣ୍ଡେ ତିଆରି କରିଦେବ। ଯୋଉଟା ବଡ଼ ଥିବ ତାକୁ ଆଗ ଲେଖିବ, ଯୋଉଟା ତାପରଠୁ ଛୋଟ ଥିବ ତାପରେ ଲେଖିବ, ଯୋଉଟା କି ଆମେ 1 ନମ୍ବର 2 ନମ୍ବରରେ କଲେ। ଅଛି। ତାପରେ ତୁମେ ତିଆରି କରିଥିବା ଯେତିକି ସଂଖ୍ୟା ତିଆରି କରିଛ, ଧର 6ଟି ସଂଖ୍ୟା।